ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଲୋହିତ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ସେଠିକାର ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ନରଣଗଡ଼ ପଞ୍ଚାୟତର ଓରିମି ଗାଁରେ ଅଛୁ। ଆପଣ ଜାଣିଛନ୍ତି, ରାଜୁଆ ନଦୀର ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ଓରବରସିଂ ପଞ୍ଚାୟତ ଏବଂ ନରଣଗଡ଼ ପଞ୍ଚାୟତର ପ୍ରାୟ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଅଛୁ ଓରମି ଗାଁର ଦାଣ୍ଡରେ ଅଛୁ। ଏଠି ଦେଖନ୍ତୁ ପାଣି, ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ରାତି ହେଲେ ମଧ୍ୟ ଯୁବକମାନେ ଏଠି ସଜାଗ ରହିଛନ୍ତି ଏବଂ ଯେଉଁମାନେ ଜନ୍ତୁ ଜୁନ୍ତାକୁ ଯେଉଁ ଭୟ କରୁଛନ୍ତି ଲୋକମାନେ, ପ୍ରାୟ ସାପ ଦେଖିବାକୁ ମିଳୁଛି ଏ ଅଞ୍ଚଳରେ। ତେଣୁ ଜନ୍ତୁ ଜୁନ୍ତାଙ୍କୁ କିଭଳି ଭାବରେ ଏଡ଼େଇ ଦିଆଯାଇପାରିବ ଠେଙ୍ଗା ମାଧ୍ୟମରେ, ଇଏ ଏଠି ଠେଙ୍ଗା ରହିଛି ଏବଂ ଠେଙ୍ଗା ମାଧ୍ୟମରେ ଏମାନେ ଜନ୍ତୁ ଜୁନ୍ତାଙ୍କ ଭୟକୁ ସବୁ ଘର ଡୋର ଟୁ ଡୋର ବୁଲୁଛନ୍ତି। କାହାର କ'ଣ ସୁବିଧା ଅସୁବିଧା ଅଛି ତାକୁ ପଚାରୁଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ନରଣଗଡ଼ର, ସିଏ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏଠି ରନ୍ଧାଯାଉଛି ଏବଂ ଲୋକମାନଙ୍କୁ ଡୋର ଟୁ ଡୋର ଦିଆଯାଉଛି। କିଛି ବନ୍ୟା ପ୍ରପୀଡ଼ିତ ମଧ୍ୟ ରହିଛନ୍ତି, ସେଲ୍ଟର ହୋମରେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା, ସରପଞ୍ଚକୁ ଆଗେ ପଚାରିବା କ'ଣ ବ୍ୟବସ୍ଥା କରାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ନରଣଗଡ଼ ସରପଞ୍ଚ। କ'ଣ କହିବେ, ଆଜି ଯେଉଁ ବ୍ୟବସ୍ଥା କରାଯାଇଛି ରନ୍ଧନ ଖାଦ୍ୟ? ଆମେ ଦେଖିଥିଲୁ ଦ୍ୱିପହରେ ରନ୍ଧନ ଖାଦ୍ୟ ଦିଆଯାଇନଥିଲା, ବିଶେଷ କରି ନରଣଗଡ଼ ପଞ୍ଚାୟତରେ। ଆଉ ଆପଣ ଏବେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଯେଉଁମାନେ ପାଣି ଘେରରେ ଅଛନ୍ତି?
ପାଣିଘେରରେ ଯେଉଁମାନେ ଅଛନ୍ତି, ଦ୍ୱିପହରକୁ ତାଙ୍କୁ ଆମେ ଶୁଖିଲା ଖାଦ୍ୟ ଦେଇଥିଲୁ ଆଉ ମହମବତୀ ବି ଦେଇଥିଲୁ। ତାପରେ ଆମେ ରାତି ପାଇଁ ଆମେ ରୋଷେଇ ନିଜେ କରିକି ବର୍ତ୍ତମାନ ଯେଉଁମାନେ ଅଛନ୍ତି ବାତ୍ୟାଶ୍ରୟସ୍ଥଳୀରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛୁ। ଆଉ ଯେଉଁମାନେ ବି ବାହାରେ ଅଛନ୍ତି ସେମାନଙ୍କୁ ବି ଗାଁରେ ଡାକୁଛୁ, ଆସିକି ତୁମେ ଖାଇକି ଯାଆନ୍ତୁ। ସବୁ ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ବିଡ଼ିଓ ଆସିଥିଲେ, ବିଡ଼ିଓ କହିଛନ୍ତି କେହି ଯେମିତି ବଞ୍ଚିତ ରହିବେନି, ସମସ୍ତେ ଯେମିତି ଆସିକି ଖାଇକି ଯିବେ ଏଠି। ସେଇ ବିଷୟରେ ଆମେ ସବୁ ସଜାଗ ରହିଛୁ। ରାତିରେ ବି ଆମ ସାଙ୍ଗମାନଙ୍କୁ ସବୁ
ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖିବା ପାଇଁ ସ୍ପଷ୍ଟ ଭାବରେ, ଯେହେତୁ ଆଲୋକ ବେଶୀ ହଉନି ତେଣୁ ସ୍ପଷ୍ଟ ଭାବରେ ଦେଖିବା ପାଇଁ। ଇଏ ଆପଣ ଯୋଉ ଦେଖୁଛନ୍ତି, ଇଏ ହେଉଛନ୍ତି ଭେଳା ଏବଂ ଏଠି ଭେଳା ମାଧ୍ୟମରେ ଇଏ ସାହିରେ ପରିକ୍ରମାରେ ଯାଉଛନ୍ତି ଏବଂ ଡୋର ଟୁ ଡୋର ଯାହା ଯାହା ଯୋଉ ଘରର ସମସ୍ୟା ରହିଛି ସେ ସମସ୍ୟାକୁ ଯୁବକମାନେ ବୁଝାବୁଝି କରୁଛନ୍ତି ଏବଂ ଯେଉଁମାନଙ୍କ ଘରକୁ ଏମାନେ ଖାଦ୍ୟ ମଧ୍ୟ ଦେଉଛନ୍ତି, ରନ୍ଧା ଖାଦ୍ୟ ଯେଉଁ ଦିଆହେଉଛି ପଞ୍ଚାୟତ ପକ୍ଷରୁ, ଏମାନେ ମଧ୍ୟ ରନ୍ଧା ଖାଦ୍ୟ ଦେବାରେ ସାହାଯ୍ୟ କରୁଛନ୍ତି। ଇଏ ଭେଳା ମାଧ୍ୟମରେ ଏଠି ଯିବା ଆସିବା କରିବା ସମ୍ଭବ ହେଇପାରୁଛି, କାହିଁକିନା ଦାଣ୍ଡରେ ଆଉ ଯଦି ଆପଣ ଆଗକୁ ଯିବେ ତାହେଲେ ଅଣ୍ଟେ ଉଞ୍ଚର ପାଣି ରଖି ଦେଖିବେ ଏବଂ ପ୍ରାୟ 6-7 ଫୁଟ ଉଚ୍ଚର ପାଣି ମଧ୍ୟ ଗାଁ ଦାଣ୍ଡରେ ତରଙ୍ଗ ଖେଳୁଛି। ଆଉ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଗୃହିଣୀ ଅଛନ୍ତି କିଛି ଏଠି। କ'ଣ କହିବେ ମା, ଆଜି ଆପଣଙ୍କର ଚୁଲି ଜଳିଛି?
ନାଇଁ ଆଜ୍ଞା, ଚୁଲି ଜଳିନି।
କଣ ଖାଇଛନ୍ତି ଆପଣ?
କିଏ କ'ଣ ଖାଇବୁ, ଘରେ ଏଇ ଜଳଖିଆରେ ଭୋକ ବସରେ, ପିଲାଙ୍କୁ ଧରିକି ଭୋକ ବସରେ ଅଛୁ। ଆଉ ପାଣି ଘର ଦ୍ୱାର ପଶି ଯାଇଛି। ଆଉ ଭାରି
କିଭଳି ଭାବରେ ଆପଣ ଜୀବନଯାପନ କରୁଛନ୍ତି? ଗାଈ ଗୋରୁ କେମିତି ରହୁଛନ୍ତି? ଆପଣ ତ କହୁଛନ୍ତି କିଛି ଖାଇନାହାନ୍ତି।
ନିଜେ ତ ହଇରାଣ ହଉଛୁ, ଆଉ ଗାଈ ଗୋରୁ କଥା କ'ଣ? ଗାଈ ଗୋରୁ ତ ଭାରି ଜୀବଜନ୍ତୁ ସିଏ। ଏ ତ ପାଣି ହେଇଯାଇଛି ସବୁଆଡ଼େ, ଘର ଦ୍ୱାର ସବୁଆଡ଼େ ପାଣି ହେଇଯାଇଛି। ଏଇ ସରପଞ୍ଚ ଆସୁଛନ୍ତି ଦେଖିକି ଯାଉଛନ୍ତି, ଲୋକ ଆସୁଛନ୍ତି ଦେଖିକି ଯାଉଛନ୍ତି।
ଯେହେତୁ ବର୍ତ୍ତମାନ ରନ୍ଧା ଖାଦ୍ୟ ବଣ୍ଟାଯିବ, ଯାହା ରନ୍ଧା ବର୍ତ୍ତମାନ ଚାଲିଛି ଆପଣଙ୍କର ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତେଣୁ ସେଠି କିଭଳି ଭାବରେ ଯୋଉ ରନ୍ଧା ଖାଦ୍ୟ ସେଇ ଖାଦ୍ୟ ଖାଇବେ ନା ଆଉ କିଛି ରୋଷେଇ କରିଥିଲେ ନା କ'ଣ ବ୍ୟବସ୍ଥା କରିଥିଲେ ଆପଣ?
ରୋଷେଇବାସ କିଛି ହେଇନି। ସରପଞ୍ଚ ଆସନ୍ତି କହି ରନ୍ଧା ଖାଦ୍ୟ ବାତ୍ୟା।
ନିଶ୍ଚିତ ଭାବରେ କିଛି ଯୁବଗୋଷ୍ଠୀ ଅଛନ୍ତି, କ'ଣ କହିବେ ଆପଣ ଭେଳାରେ ବସିଛନ୍ତି, ଭେଳାରେ ଯୋଉ ବସିଛନ୍ତି ଲୋକମାନଙ୍କୁ କ'ଣ ସବୁ ସହାୟତା କରୁଛନ୍ତି? ଆଉ ପ୍ରଶାସନର କୌଣସି ଅଧିକାରୀ ଆପଣଙ୍କ ଗାଁକୁ ଆସିଛନ୍ତି ନା ନାହିଁ?
ଆଜ୍ଞା, ବିଡ଼ିଓ ଆସିଛନ୍ତି, ତହସିଲଦାର ଆସିଛନ୍ତି। ଏ ସରପଞ୍ଚଙ୍କର ବହୁତ ଉଦ୍ୟମ, ଘରେ ଘରେ ବୁଲିକି ସବୁ ଡୋର ଟୁ ଡୋର ସର୍ଭେ କରୁଛନ୍ତି, କାହାର କ'ଣ ସୁବିଧା ଅସୁବିଧା ହେଲା, ଜନ୍ତୁ ଜନ୍ତା କରୁଛନ୍ତି, ସବୁ ଲୋକମାନଙ୍କୁ ଏକତ୍ରିତ କରିକି ସବୁ ଟୋକା ଯୁବକ ଭାଇମାନଙ୍କୁ ଘରେ ଘରେ ବୁଲିକି ବସୁଛନ୍ତି, ତାଙ୍କ ସୁବିଧା ଅସୁବିଧା ଏ ଭେଳା ମାଧ୍ୟମରେ। ଏ ତ ବୋଟ ବର୍ତ୍ତମାନ ଆସିନାହିଁ, ତ ସେପଟକୁ ଦିଆଯାଇଛି ଗୋରବରୀ ପଞ୍ଚାୟତକୁ, ନରଗଡ଼ ପଞ୍ଚାୟତ ଦିଆଯାଇନାହିଁ। ଏଇ ଭେଳା ମାଧ୍ୟମରେ ସରପଞ୍ଚଙ୍କର ଉଦ୍ୟମରେ ସବୁ ପ୍ରକାର ସାହାଯ୍ୟ କରାଯାଉଛି। ରନ୍ଧା ଖାଦ୍ୟ ସରପଞ୍ଚ ମଧ୍ୟ ଆଣି ଯୋଗାଇ ଦେଉଛନ୍ତି। ବହୁ ପ୍ରଶାସନଙ୍କ ମାଧ୍ୟମରେ ସରପଞ୍ଚ ଭିଡ଼ିକି ଆଣିକି ବି ତାଙ୍କ ହାତରୁ ମଧ୍ୟ ବି ହେଉ ସମସ୍ତଙ୍କୁ ଯେମିତି ଥଇଥାନ କରିବେ, କେମିତି ରହିବେ, ସମସ୍ତଙ୍କ ସହାନୁଭୂତି ସାହାଯ୍ୟ କରୁଛନ୍ତି। ସମସ୍ତେ ରହନ୍ତୁ, ଧୈର୍ଯ୍ୟ ଧରି ରହନ୍ତୁ, ବହୁତ ସାହାଯ୍ୟ କରୁଛନ୍ତି ସରପଞ୍ଚ ମହୋଦୟ।
ଦେଖନ୍ତୁ, ଯାହା ଜଣାପଡ଼ିଛି, ସରପଞ୍ଚକୁ ଆଉଥରେ ପଚାରିବା। ଇଏ ସବୁ ବର୍ଷ ଆମେ ଇଏ ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ରାଜୁଆ ନଦୀରେ ବନ୍ୟା ଆସେ। ହୀରାକୁଦ ଗେଟ୍ ଖୋଲା ମାନେ ରାଜୁଆ ନଦୀରେ ବନ୍ୟା ଆସେ। ତାର କିଛି ବ୍ୟବସ୍ଥା କରାଯିବା ଦରକାର। ଲୋକମାନେ ଯେଉଁ କହୁଥିଲା ଯେ ଆମେ ସକାଳେ ପ୍ରତିକ୍ରିୟା ନେଉଥିଲୁ, ସେ ବନ୍ଧରେ ଯେଉଁ ରାଜୁଆ ନଦୀ ପାଖରେ ଗୋଟେ ବନ୍ଧ ବାନ୍ଧିବା ଦରକାର, ଯାହାଫଳରେ ପାଣି ଆଉ ଏପଟକୁ ନ ଆସିପାରିବ ଯେମିତି, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି?
ନାଇଁ, ଆଜି ପର୍ଯ୍ୟନ୍ତ ଆମେ ବହୁତ ଥର କହିଛୁ ସେଠି ଗୋଟେ ବ୍ୟବସ୍ଥା କରାଯାଉ, ଯାହାକି ରାଜୁଆ ନଦୀ ବନ୍ଧ ଦେଇଦେଲେ ଏପଟୁ ପାଣି ଜମା ଆସନ୍ତାନି, ନଈ ପାଣି ନଈରେ ପଳନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଯାଇନି, ଯାହାକି ଆମେ ଏପଟେ ଚାଷୀମାନେ ବି ବହୁତ ହଇରାଣ ହେଉଛନ୍ତି। କେନାଲ 20 ବର୍ଷ ହେଲା କେନାଲ ଆରମ୍ଭ ହେଲାଣି, କିନ୍ତୁ କେନାଲ କାମ ବି ଆଜି ପର୍ଯ୍ୟନ୍ତ କରାଯାଉନି, ଯାହାକି ଖରାଦିନ ଫସଲ ଆମର ଯାଉଛି, ବର୍ଷା ଦିନ ଫସଲ ବି ଯାଉଛି, ଯାହାକି ଆମ ଚାଷୀମାନେ ବହୁତ ହନ୍ତସନ୍ତ ହେଇକି ମରୁଛନ୍ତି, ଯାହାକି ଏକର ଏକର ଜମି ଭାସି ଯାଉଛି, ଯାହାକି ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ମାନେ କ୍ଷୟକ୍ଷତି ମିଳିପାରୁନି। ବର୍ତ୍ତମାନ ଧବଳପୁର ବଳପୁର ମୌଜାର, ମେଦିନୀ ମୌଜାର ବି କ୍ଷୟକ୍ଷତି ଆଜି ପର୍ଯ୍ୟନ୍ତ ମିଳିପାରିଲାନି। ତେଣୁ ବହୁତ ହଇରାଣ, ଓରି ମାନପୁର ବି ମିଳିପାରିନି। ତେଣୁ ଆଜିକାଲି ଚାଷୀମାନେ ବହୁତ ହଇରାଣ। ଯଦି ସେଠି ଗୋଟେ ନଦୀବନ୍ଧ ହେଇପାରନ୍ତା, ତାହେଲେ ବହୁତ ଲୋକ ଏପଟକୁ ଉପକୃତ ହେଇପାରନ୍ତେ, ପାଣି ଏପଟକୁ ମାଡ଼ିକି ଆସନ୍ତା ନାହିଁ।
ନିଶ୍ଚିତ। ଆଉ ମଧ୍ୟ ସ୍ଥାନୀୟ ବାସିନ୍ଦା ରହିଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା? ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଆପଣଙ୍କ ଘରେ ମଧ୍ୟ ବହୁତ ପାଣି ପଶିଛି, ଚୁଲି ମଧ୍ୟ ଲାଗିନି ଆଜି, ଯାହା କହୁଥିଲେ ଆପଣଙ୍କ ସହଧର୍ମିଣୀ, କ'ଣ କହିବେ ନେଇ ଆପଣ କୁହନ୍ତୁ?
ଘରେ ପାଣି ପଶିଯାଇଛି ଆଜ୍ଞା, ବହୁତ କଷ୍ଟ ଅସୁବିଧାରେ ଅଛୁ, ଖାଇନୁ ପିଇନୁ। ସରପଞ୍ଚ ମହୋଦୟ ଆସିକି କହନ୍ତି ରନ୍ଧା ଖାଦ୍ୟ ଦିଆଯିବ ଘର ଘର ବୁଲିକି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଆଉ ଜଣେ ଯୁବକ ବନ୍ଧୁ ମଧ୍ୟ ଅଛନ୍ତି, ଆପଣ ଯୋଉ ଭେଳାରେ ଅଛନ୍ତି, କ'ଣ କହିବେ ନେଇ?
ଆଜ୍ଞା, ଭେଳାରେ ତ ଆମେ ଅଛୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଏଇଟା ବନ୍ୟା ଯାଇଛି। ତାପରେ ଦ୍ୱିତୀୟତଃ ଏଇନା ଆମର ସରପଞ୍ଚ ଯାହା କହିଲେ, ଏପଟକୁ ଯେଉଁ ବନ୍ୟା ପାଣିଟା ଆସୁଛି, ଯଦି ତାର କିଛି ପ୍ରତିକାର କରାହୁଅନ୍ତା ତାହେଲେ ଚାଷୀମାନେ ବଞ୍ଚନ୍ତେ। ଆମର ମାନେ ଖରାଦିନ ଚାଷ ହେଇପାରୁନି, ବର୍ଷା ଦିନ ହେଇଛି, ବର୍ତ୍ତମାନ ଶ୍ରାଦ୍ଧ ଧାନ କରାହେଲା ହେଇପାରୁନି। ଏଇଟା ଯେଉଁଟା କେନାଲ ଯେଉଁଟା ଆମର ହେଇଛି, ଅଧା ହେଇଛି, ସେଇଟା ଯଦି ମାନେ ପରିପୂର୍ଣ୍ଣ କରା ହୁଅନ୍ତା ତେବେ।